ଏ ଦେଖନ୍ତୁ, ଆମର ଗୋଟେ ଦେଶୀ କୁକୁଡ଼ା ଆସିଛି ଆଉ ଗୁଣ୍ଡୁରି ପୁରା ତାକୁ ଗେଲ କରୁଛି ଆଉ ତାକୁ ଛାଡ଼ିବନି ବୋଧେ। କିନ୍ତୁ କାଲି ସକାଳୁ ମୁଁ ତାକୁ ଖାଇଦେଇକି ଯିବି, ହେଲା? କାଲି ସକାଳୁ ମୁଁ ତାକୁ ଖାଇଦେଇକି ଯିବି। କିସ କହୁଛୁ?
ଚିକେନ କିନା।
ହଁ, ଦବୁନି? ହଁ, ଦବୁ ନା ନାଇଁ? ତାକୁ କାଲି ମାରିବା ତ। ହଉ, ଠିକ ଅଛି, ଆଜି ଟିକେ ଗେଲ କରିଦେ ତା। ହଉ।
କାଲିକା ପ୍ରିପାରେସନ୍।
ଆଜି ତ ମଙ୍ଗଳବାର ଅଛି, ସେଇଥିପାଇଁ କାଲିକା ପାଇଁ ଏଇଟା। ହଉ ହଉ, ତାକୁ ରଖିଦେ। ଆସନ୍ତୁ ଦେଖିବା ସକାଳୁ ସକାଳୁ ଗାଁର ଦୃଶ୍ୟ କେମିତିକା। ଦେଖନ୍ତୁ, ଇଏ ହେଉଛି ଗାଁର ଦୃଶ୍ୟ ସକାଳୁ ସକାଳୁ। କିଆଡ଼େ ଯାଇଥିଲୁ ଭାଇ? ସକାଳୁ ସକାଳୁ ନଦୀ ପଳେଇଥିଲେ ଦେଖ। ଆଉ ଜଣେ ପେଟୁ ଗାଧୋଇ ସାରିଲାଣି, ଏଇ ଦେଖ।
ଦେଖନ୍ତୁ, ସକାଳୁ ସକାଳୁ ରୁନୁ ମ୍ୟାଡ଼ାମ୍ କେମିତି ମାଛ ଧୋଇବାରେ ଲାଗିଛନ୍ତି। ସେପଟେ ମାଂସ ରନ୍ଧା ଚାଲିଛି, ଏପଟେ ସମୁଦ୍ରୀ ମାଛ ଧୁଆ ଚାଲିଛି। କିସ ମାଛ ଧୋଉଛ କି?
ଏ ଦେଖୁନ।
ମାଛ ନାମ କିସ?
ମୁଁ ଜାଣିନି ମାଛ କିସ ନା, ଯାହାହେଲେ ଗୋଟେ ଖାଇବା କଥା ଆଉ।
ଜାଣିନ?
ନା।
ହଉ, ଦେଖିଦିଅନ୍ତୁ, କମେଣ୍ଟରେ ଲେଖିବେ ଏଇଟା କ'ଣ ମାଛଟା ବୋଲି। ସମୁଦ୍ରୀ ମାଛ ହେଲେ ଏହାର ନାମ କିଛି ଆମେ ଜାଣିନୁ, ତେଣୁକରି ଆପଣମାନେ କହିବେ।
ରାଜା, ये ଦେଖିଦିଅ ରୁନୁମା, ଦେଖ।
ଇଏ ଗୁଣ୍ଡୁରିକୁ ଦେଖ, ତା ରୁନୁମା ସହିତ କେମିତି ଗେଲ ହେଉଛି।
ଖାଲି ଏଇନା ବିଲାତି ଦେଇକି ରନ୍ଧା ହବ, ହେଲା, ବୁଝିଲ?
ମାଛ କେତେବେଳେ ଖାଇବ, ମାଂସ କେତେବେଳେ ଖାଇବ?
ଏଇଟା ପଖାଳ ଦେଇ ପରେ ଖାଇବା, ଖରାବେଳେ ଖାଇବ ଏଇଟା।
ଏଟା ଟ୍ରିଟମେଣ୍ଟ ହେଉଛି, ମାଛ ଭାଜିକି ବାରିପଦା ନେଇ ଦିଆଯିବ।
ବାରିପଦା ଏଇଟା।
ଦେଶୀ ମାଂସ ଭଳିଆ ମାଂସ ରହିକି ବି ସମୁଦ୍ରୀ ମାଛ ପ୍ରତି ଆମର ରୁନୁ ମ୍ୟାଡ଼ାମ କେତେ ଲୋଭ ଦେଖ, ତାଙ୍କ ପାଟିରୁ ଲାଳ ବହୁଛି। ରୁନୁ ମ୍ୟାଡ଼ାମ, ଏଠି ବସିକି କ'ଣ କରୁଛ ତୁମେ? ତୁମେ ରାନ୍ଧିବା ଲୋକ।
ନିଅ।
ହେଇଗଲା ନା ମାଂସ?
ନାଇଁ, ହେଇନି।
ଚିକେନର ରୂପ ଦେଖିକି ତ ବହୁତ ଟେଷ୍ଟଫୁଲ୍ ହେଇଥିବ ଭଳିଆ ଲାଗୁଛି, ଖାଇଲେ ଜଣା ପଡ଼ିବ। ମେନ୍ ମିସ୍ତ୍ରୀ ଲାଗିଛନ୍ତି।
ଏଇ ଦେଖ ଦେଖ, ଆମ୍ବ ପାଚିଛି।
ଦେଖ ରେ, ଦେଖ ଦେଖ ରେ।
ହନୁ ଦେଖ, ହନୁ।
ଆମର ମାଙ୍କଡ଼ି ମ୍ୟାଡ଼ାମକୁ ଦେଖ ଟିକେ। ମାଙ୍କଡ଼ି ମ୍ୟାଡ଼ାମ, କ'ଣ କରୁଛ?
ଆମ ଛୁଆଟା।
ଏ ପ୍ରିପେୟାର ହେଉଛନ୍ତି ସିଏ ମାଂସ ଆଉ ମାଛ ଖାଇବା ପାଇଁ।
ହୁଁ, ଖାଲି ସବୁବେଳେ ଖାଲି ମାଂସ ମାଛ ଖାଉଛୁ, ମୋର ତ କାମ ନାହିଁ। ଇଏ ଦେଖନ୍ତୁ, ସକାଳୁ ସକାଳୁ ଗୁଣ୍ଡିରି ଚିକେନ୍ ଧରି ପଳେଇ ଆସିଲାଣି। ତା ବାପା ଚିକେନ୍ ରାନ୍ଧୁଥିଲେ। କିସ ବେ, ସକାଳୁ ସକାଳୁ ଦାନ୍ତ ଘଷିଛୁ ନା ଖାଉଛୁ? ମିଛ। ରାଗ ହେଇଛି ନା? ରାଗ ହେଇଛି? ନାଇଁ। ଆଉ ସେଠି ମୁଣ୍ଡରେ ବହିଛୁ କାଇଁ? ହାତରେ ଧରିକି ଭଲସେ ଖାଇପାରୁନା? ସକାଳୁ ସକାଳୁ ଚିକେନ୍। ତାତିଛି, ଗରମ ଅଛି ତ ଖାଇଦେ ଗରମ ଗରମ। ଗୁଣ୍ଡୁରିର ଚିକେନ୍ ଖାଇବା ଦେଖନ୍ତୁ, ଏଇ ଦେଖନ୍ତୁ କେମିତିକା।
ଉଫ୍, ଆ କିସ ହଉଛି? ତା ଭାଇକୁ ଦଉଛି କେତେ ଗେଲରେ। ଆଉ ତା ଭାଇ ଭଉଣୀକୁ ଦେଖ କେମିତି ତା ଭାଇକୁ ଦଉଛି ଚିକେନ। ଏ ଦେଖନ୍ତୁ, ରାଜା ବାବୁ ସକାଳୁ ସକାଳୁ ମାଂସ କଷା ଖାଉଛନ୍ତି।
ଆଜି ତ ଲଟେରୀ ବାଜିଛି ଆଉ ସକାଳୁ ଭାତ ଚିକେନ।
ଏଇଟା ହଉଛି ମୋର। ଏ କିଛି କହ, ସକାଳୁ ସକାଳୁ ଭାତ ଗାଧେଇଛୁ ନା? ଆରେ ଗୁଣ୍ଡୁରି ତା ବାପା ସାଙ୍ଗରେ ଏଠି ବସିଯାଇଛି।
ପୁରା ରେଡି, ପଳେଇବ ଆଜି, ରହିଯାଉ।
ଖାଇତେ ଦେଲେ ଦେଶୀ ଚିକେନ ଭାତ ଆଉ ଖାଇଦେଇକି ଆଉ ରହିଲା ଅସୁବିଧା, ଖାଇଦେଇକି ପଳେଇବା।
ହଁ ନା।
ତୋର ଆମ୍ବ ନେଇ ପଳଉଛି ରେ।
ଟିଫିନରେ ଆମ୍ବ ପୁରେଇକି ନେଇଯାଉଛି।
ଆଉ ଟିକେ ଶୁଖୁ, ଆଉ ଟିକେ ଶୁଖୁ, ସେଟା ହବ।
ୟାର ମନ ଦୁଃଖ, ତାର ରୁନୁମା ପଳଉଛି।
ବାବାରେ, ହେଲମେଟ।
କେତେ କଞ୍ଜୁସ ପଇସା ପାଇଁ। ସବୁ ପଇସା ଏଇମାନେ ନେଇଯାଉଛନ୍ତି, ତାପରେ ପେଟ ବାହାର କରିଦେଲେ ଯେ ଖାଇ ଖାଇକିନା।
ମୁଁ ନଉଛି ନା ସିଏ ନେଇଯାଉଛି? ରକ୍ତ ଚୁଷି ଦଉଛି ମୋର।
ଭଲ।
ସବୁ।
ତାର ଟିକେ ବି ଯିବା ପାଇଁ ଇଚ୍ଛା ନାହିଁ, ଗାଁରେ ରହିଯିବ ଭାବୁଛି ସିଏ।
ଖାଇ ଦେଇଛି ନା
ଗଲା ମାନେ କାମ କରିବା ପାଇଁ ପଡ଼ିବ ବେଶୀ। ଏଠି ମା ରାନ୍ଧଣା ଖାଇ ଦଉଛି ନା।
ଓହୋ, ତୁମର ଏଠି ପ୍ରବଳ ଗରମ, ପଳେଇବା।
ନଟିଆ, ତୁ ଯା, ତୋର ଖୁସି ଭଉଣୀକୁ। ଫାଇନାଲି ଏବେ ଆମେ ଖାଇକି ରେଡ଼ି ହେଇସାରିଲୁଣି ଆଉ ପଳେଇବୁ। ବହୁତ ଜୋରେ ଖରା ବି ହେଲାଣି।
ଏବେ
ଆଉ ଗଲେ ଡ୍ୟୁଟି ଯାଇତେ ପଡ଼ିବ, ତ ସେଥିପାଇଁ ପଳେଇବୁ ଏବେ।
ଗାଡ଼ିଟାକୁ ମୁଁ ଆଗେ ସିଧା କରେ।
ତୁ ନଟିଆ ଦେଖୁତା, ଆମେ ପଳେଇଲେ। କିସ ହଉଛି? ଯାବେ ତୋ ଭାଇ ପାଖକୁ ଯାବେ।
ଯିବା, ତୋର ଭଉଣୀ ପାଖକୁ ଯିବୁନି ଟିକେ? ଖୁସି ଭଉଣୀ, ଚାଲ ଚାଲ ଚାଲ। ଖୁସି ଭଉଣୀ ଚାଲ। ବାହାରୁ।
ତୁ ଖାଲି ନଟିଆ ଦେଖୁତା, ପଳେଇବା।
ନା, ରହିଯାଉ।
ବଢିଆ କ୍ୟାମେରାମ୍ୟାନ କଣ ଦେଖାଯାଉଛି ତମକୁ? ବୁଟୁ।
ୟାର ମନ ଦୁଃଖ।
ଯିବୁ ନା ନାଇଁ ବେ ଖୁସିକୁ ଦେଖା କରତେ?
ଇଏ ନଟିଆ ସେଇଠି।
ଗଣ୍ଡୁ।
ଏ ପୁରା ହିରୋ।
ହଉ, ପଳେଇବା, ଚାଲ ଚାଲ।
ଫ୍ରେଣ୍ଡ।
ବାଏ।
ଆଉ ପଳେଇ ଆସ ନା।
ଏବେ ବହୁତ ବୁଲିଲେ ଆଉ ଖାଇଲେ, ଏବେ ଆମେ ପଳେଇବା। ଆଉ ନାଇଁ, ଏବେ ମୁଁ ରଖୁଛି। ଆମେ ବାରିପଦା ଚାଲିଲୁ ଆଉ ଥରେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଲା ରୁନୁ ରାଜା ବିପିଡ଼ି କପୁଲ।